ଫ୍ରେଣ୍ଡସ୍, ଏନ୍ପି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ କରିବା ପାଳଙ୍ଗ ଶାଗର ପୁରୀ। ଏହା କରିବା ପାଇଁ ଆମେ ପ୍ରଥମେ ନେଇଛୁ ଗୋଟେ କପ୍ ଅଟା। ଏଥିରେ ଆମେ ଗୋଟେ କପ୍ ମଇଦା ଆଡ଼୍ କରିବା। ଏହାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଜୁଆଣି ଦେବା। ଜୁଆଣି ଦେଲେ ଏହାର ଫ୍ଲେଭର ବଢ଼ିଆ ଆସିଥାଏ। ଆପଣମାନଙ୍କୁ ଯଦି ଜୁଆଣି ପସନ୍ଦ ନାହିଁ, ତ ଆପଣ ବିନା ଦେଇକି ବି ବନେଇ ପାରିବେ, ହେଲେ ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଆମେ ମିକ୍ସ କରିଦେବା। ଏବେ ଆମେ ପାଳଙ୍ଗ ଶାଗ ନେଇଛୁ। ଏହାକୁ ଆମେ ବାଛି ତାର ଚେର ଗୁଡ଼ାକୁ ବାହାର କରିଦେଇଛୁ ଏବଂ ଏହାକୁ ଧୋଇ ଦେଇଛୁ। ଏବେ ଆମେ ଏ ଶାଗ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଶାଗକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ଅଳ୍ପ ଧନିଆ ପତ୍ର ଦେବା ଏବଂ ଦୁଇଟି କଞ୍ଚା ଲଙ୍କା ଦେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଅଟାରେ ଏହି ପିଷେଇକି ରଖିଥିବା ଶାଗକୁ ଦେଇକି ଅଟାକୁ ଚକଟି ଦେବା। ଏଥିରେ ଏମିତି ଅଳ୍ପ ଅଳ୍ପ କରି ସବୁ ଶାଗକୁ ଦେଇକି ଏଥିରେ ଚକଟି ଦେବା। ଏବଂ ଏହାର ଗୋଟିଏ ଡୋ ପ୍ରସ୍ତୁତ କରିବା।
ଭାରତରେ ପାଣିପାଗ ସମୁଦାୟ ଅରଣ୍ୟ ଡ୍ୟାସ୍ ଭାଗ ଡ୍ୟାସ୍ ଏକ ଭାଗ ପ୍ରଭାବିତ ଅଞ୍ଚଳରେ ରହିବା ଆବଶ୍ୟକ।
ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା ଏବଂ ଏହାର ଚାରିପଟେ ଭଲ ଭାବେ ଲଗେଇଦେବା। ଏବେ ଏହାକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ହେଇସାରିଛି। ଏହାକୁ ଆମେ ଆଉ ଟିକେ ଦଳିଦେବା। ଏବେ ଆମେ ଏହାର ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିବା। ଏମିତି ଆମେ ବାକି ସବୁର ବି ଗୋଲା ପ୍ରସ୍ତୁତ କରିବା।
ଆମେ ସବୁର ଗୋଲା ପ୍ରସ୍ତୁତ କରିଦେଇଛୁ। ମୁଁ ଗୋଟେ ଗୋଲାରେ ଏମିତି ଚାରିପଟେ ରିଫାଇନ୍ ତେଲ ଲଗେଇ ଦେଇଛି। ଏବେ ଆମେ ଏହାକୁ ବେଲିବା। ଆମେ ଏହାକୁ ବେଶୀ ମୋଟା କରିବାନି କି ବେଶୀ ପତଲା ବି କରିବାନି। ଏମିତି ସେମ୍ ପ୍ରୋସେସ୍ରେ ଆମେ ବାକି ଗୋଲା ଗୁଡ଼ାକୁ ବି ବେଲି ଦେବା। ଆମେ ସବୁ ଗୋଲାକୁ ବେଲି ପ୍ରସ୍ତୁତ କରିଦେଇଛୁ। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସେଇବା ଏବଂ ସେଥିରେ ତେଲ ଦେବା। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଗ୍ୟାସ୍ରେ ରଖିବା। ଏବେ ତେଲ ଗରମ ହୋଇଗଲାଣି। ଏବେ ଆମେ ପୁରୀକୁ ଏଥିରେ ପକାଇବା। ଏହାର ଦୁଇ ପଟ ସମାନ ଭାବରେ ଭଲ ଭାବେ ହେଇଗଲେ ଆମେ ଏହାକୁ ବାହାର କରିବା। ଏମିତି ଆମେ ଗୋଟି ଗୋଟି କରି ସବୁ ପୁରୀକୁ ଛାଣିବା। ଆମେ ଏମିତି ସବୁ ପୁରୀକୁ ଛାଣିବା। ଆମେ ସବୁ ପୁରୀ ଯାକ ଛାଣି ଦେଇଛୁ। ସବୁ ପୁରୀ ଫୁଲି ଫୁଲି ହେଇଛି ଏବଂ ନରମ ହେଇଛି। ଆମ ପାଳଙ୍ଗ ଶାଗ ପୁରୀ ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ବନ୍ଧୁଙ୍କ ସହ ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ଆମ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।